ଗୋଟେ ଗ୍ରାମାଞ୍ଚଳରେ ଆଜି ଗୋଟିଏ ସାହିତ୍ୟ ସଂସଦର ଉତ୍ସବ ପାଳିତ ହେଉଛି, ସରିତା ଦେବୀଙ୍କ ସ୍ମୃତିରେ ପାଳିତ ହେଉଛି। ଯେ ଜଗନ୍ନାଥଙ୍କର ଗୋଟେ କ୍ଷେତ୍ର ପ୍ରତିଷ୍ଠା କରିବା ପାଇଁ ତାଙ୍କ ସ୍ମୃତିରେ ଏଠି ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ନିର୍ମିତ ହେଉଛି।
ସରିତା ମିଶ୍ରଙ୍କର 50ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କରାଯାଇଛି। ଏହାର ଉଦ୍ଦେଶ୍ୟ ଅବହେଳିତ ଦୁସ୍ଥ ଲେଖକ, ଲେଖିକା, କବି, କବୟିତ୍ରୀମାନଙ୍କୁ ସମାଜ ସମ୍ମୁଖରେ ଆଣିବା ପାଇଁ।
ଆଜି ଜନ୍ମ ତିଥିରେ ଯେଉଁ କାର୍ଯ୍ୟକ୍ରମ କରିଛି, ତାହା ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଏଠାରେ କବିମାନେ ଏବଂ କବୟିତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ପ୍ରତିଷ୍ଠିତ ସାହିତ୍ୟିକମାନେ ଯୋଗଦାନ କରିଛନ୍ତି। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ଭିତରେ ମୁଁ ଏଠାରେ ଅତିଥି ଭାବେ ଯୋଗଦାନ କରିଅଛି।
ଜଗନ୍ନାଥଙ୍କର ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ସେ ଏଇଠାରେ ଗୋଟେ ଜଗନ୍ନାଥ ମନ୍ଦିର ଗଠନ କରିବେ ଏବଂ ଅଗଣିତ ଲୋକ ଏଇ ଜଗନ୍ନାଥ ମାଧ୍ୟମରେ ସମସ୍ତ ଧର୍ମ ସଂସ୍କାର ସମସ୍ତେ ସୁବିଧା ପାଇବେ।
50ତମ ଜନ୍ମ ଜୟନ୍ତୀ ଅବସରରେ ଯଦିଓ ସେ କର୍ପୋରେଟ୍ ସେକ୍ଟରରୁ ଆସିଥିଲେ, କିନ୍ତୁ କର୍ପୋରେଟ୍ ସେକ୍ଟରକୁ ରିପ୍ରେଜେଣ୍ଟ କରୁଥିଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ଥିଲା। ଆଜି ଏ ଯେଉଁ ବ୍ରହ୍ମ ଜଗନ୍ନାଥ ମିଶନ ହେଉଛି ତାଙ୍କର ସ୍ୱପ୍ନ ସନ୍ତାନ। ତେଣୁ ଖାଲି ସେ ଜଗନ୍ନାଥ ପ୍ରେମୀ, ସାହିତ୍ୟ ପ୍ରେମୀ ଯେଉଁ ଥିଲେ, ତାକୁ ସଫଳ ଭାବରେ ଉପସ୍ଥାପନ କରିବା ପାଇଁ ସରିତା ସାହିତ୍ୟ ସଂସଦ ଜନ୍ମ ନେଇଛି। ଏହି ଅବସରରେ ପୁଣି ଥରେ ଏଇ ଜଗନ୍ନାଥ ମନ୍ଦିର ସାଙ୍ଗରେ ସାହିତ୍ୟ ପ୍ରେମୀମାନଙ୍କୁ ଯୋଡ଼ିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ହେଇଛି।